ଆଜ୍ଞା, ଆପଣ ପରିଚୟ କ'ଣ କହିବେ?
ମୋ ନାଁ ଲୋକନାଥ ମିଶ୍ର, ମୁଁ ବିଷ୍ଣୁପଦ କାର୍ଯ୍ୟକାରିଣୀ ସଭାପତି।
କ'ଣ ଦାବି ରହିଛି, କାହିଁକି ଆଜି ଜିଲ୍ଲାପାଳଙ୍କ ଦ୍ୱାରା?
ଦେଖନ୍ତୁ, ଆମର ଭାରତରେ ଗୋମାତାର ସଂଖ୍ୟା ଦିନକୁ ଦିନ କମୁଛି। ସରକାରଙ୍କୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଗଭର୍ଣ୍ଣର ତଥା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଗୋ ସୁରକ୍ଷା ଆଇନ ଗୋଟେ କଠୋର ଆଇନ ହେଉ, ଯାହାଫଳରେ ଆମ ଗୋମାତାର ସୁରକ୍ଷା ହେବ, ସଂରକ୍ଷଣ ହୋଇପାରିବ। ଯଦି ଗୋମାତା ସୁରକ୍ଷା ସଂରକ୍ଷଣ ନହେଲେ ଆଗାମୀ ଦିନରେ ଗୋମାତା ସଂଖ୍ୟା ଦିନକୁ ଦିନ କମିବ, ଯାହାଫଳରେ ଆମ ଗରିବ ଚାଷୀମାନେ ଯେଉଁମାନଙ୍କର ଟ୍ରାକ୍ଟର କିଣିବାର ଯେଉଁ ସକ୍ଷମ ନାହାନ୍ତି, ସେ ଗରିବ ଭାଇମାନେ ଚାଷ କରିବା ପାଇଁ ଗୋଟେ ବଳଦ ଗୋଟେ ପାଇବା ପାଇଁ ବହୁତ କଷ୍ଟକର ହେବ। ତେଣୁ ସରକାରଙ୍କୁ ନିବେଦନ, ଏମିତି ଗୋଟେ କଠୋର ଆଇନ ହେଉ ଯେ ଗୋମାତା ଯେମିତି ସୁରକ୍ଷିତ ହେବା ସହିତ କିନ୍ତୁ ସଂରକ୍ଷଣ ହେବା ପାଇଁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଆଜ୍ଞା, ଆପଣ ପରିଚୟ?
ମୁଁ ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼, ଗଜପତି ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ଜିଲ୍ଲା ସଭାପତି।
କ'ଣ କହିବେ, କାହିଁକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଦାବି ରହିଛି?
ଭାରତର ଦେବଭୂମି ଭାରତରେ ଗୋମାତାକୁ ଆମେ ସମସ୍ତେ ହିନ୍ଦୁ ଆରାଧ୍ୟ ମାତା ବୋଲି ଆମେ ଭାବୁ। ଆଜି ଓଡ଼ିଶାରେ ଯେଉଁ ପ୍ରକାର ଗୋହତ୍ୟା କରାଯାଉଛି, ଗୋହତ୍ୟା ଆଇନ ବର୍ତ୍ତମାନ ସରକାରଙ୍କର ଆଣିବା ପାଇଁ ଗଜପତି ଜିଲ୍ଲାର ଆମେ ସମସ୍ତେ ହିନ୍ଦୁ ସଂଗଠନ ତଥା ମୋର ବିଶ୍ବହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛି। ଗୋ ସୁରକ୍ଷା ଆଇନ ଆଣନ୍ତୁ, ଓଡ଼ିଶାରେ, ଓଡ଼ିଶା ତଥା ଭାରତରେ, ପୃଥିବୀ ସାରା ଗୋମାତାର ସୁରକ୍ଷା ଦିଆଯାଉ। ଏଇଟା ହେଉଛି ଆମର ଦାବିପତ୍ର। ଜୟ ଶ୍ରୀରାମ।